ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ରୁନୁମ ଏସ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର କିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା। ଚ୍ୟାନେଲରେ ନୂଆ ଥିଲେ ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଗୋଟେ ଲାଇକ୍ କରିନେବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଯୁଦ୍ଧ ସ୍ଥିତି ଭିତରେ ଭାରତ ନେଲା ବଡ଼ ପଦକ୍ଷେପ। ପଶ୍ଚିମ ଏସିଆରେ ବଢ଼ୁଥିବା ଯୁଦ୍ଧର ନିଆଁ ଏବେ ଇରାନ ଇସ୍ରାଏଲ ମଧ୍ୟରେ ଜାରି ରହିଥିବା ସଂଘର୍ଷ ବିଶ୍ୱର ସୁରକ୍ଷା ଚିତ୍ରକୁ ବଦଳାଇ ଦେଇଛି। ଏହି ପରିସ୍ଥିତିରେ ଭାରତ ନିଜର ସୀମା ଏବଂ ଆକାଶ ମାର୍ଗକୁ ସୁରକ୍ଷିତ ରଖିବା ପାଇଁ ହାଇ ଆଲର୍ଟରେ ରହିବା ସହ ବାୟୁସେନାର ଆଧୁନିକୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଭାରତ ରୁଷଠାରୁ ଆଉ ପାଞ୍ଚଟି ନୂଆ S-400 Sudarshan air defence missile squadron କିଣିବାକୁ ଯାଉଛି। ଭାରତ ପ୍ରଥମେ 2018ରେ ରୁଷ ପାଞ୍ଚଟି ସ୍କ୍ୱାଡ୍ରନ୍ S-400 କ୍ରୟ କରିଥିଲା, ଯେଉଁଥିରେ ତିନୋଟି ଡେଲିଭର ହୋଇସାରିଛି। ଅନ୍ୟ ଦୁଇଟି 2026-27 ସୁଦ୍ଧା ଆସିବ। ଏବେ ପାଞ୍ଚଟି ଅତିରିକ୍ତ ସ୍କ୍ୱାଡ୍ରନ୍ କିଣି ଭାରତ ନିଜର ଲମ୍ବା ଦୂରଗାମୀ ଆକାଶ ମାର୍ଗରେ ପ୍ରତିରକ୍ଷାକୁ ଦ୍ୱିଗୁଣା କରିବାକୁ ଚାହିଁଛି। ଭାରତୀୟ ବାୟୁସେନା ନିଜର ପ୍ରମୁଖ ଯୁଦ୍ଧ ବିମାନ Su-30 MKIର ବଡ଼ ଧରଣର ଅପଗ୍ରେଡ୍ ପାଇଁ ପ୍ରସ୍ତୁତ ଚାଲିଛି ବୋଲି ସୂଚନା ରହିଛି। ଏପଟେ ଯୁଦ୍ଧ ଭିତରେ ପ୍ରସ୍ତାବ ଦେଲେ ଜେଲେନସ୍କି। ମଧ୍ୟପ୍ରାଚ୍ୟ ଜଳୁଛି। ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ଥିବା ଆମେରିକୀୟ ବିମାନ ଘାଟି ଉପରେ ଡ୍ରୋନ୍ ଓ କ୍ଷେପଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରୁଛି। ଏହି ସମୟରେ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଏକ ପ୍ରସ୍ତାବ ଦେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଏକ ମାସର ଅସ୍ତ୍ରବିରତି ପାଇଁ ରାଜି କରିଥାନ୍ତି, ତେବେ ୟୁକ୍ରେନ ସେମାନଙ୍କୁ ଇରାନୀ ଡ୍ରୋନ୍ ଆକ୍ରମଣରୁ ରକ୍ଷା କରିବ। ସେ ଆହୁରି ବି କହିଛନ୍ତି, ସେ ଇରାନୀ ଡ୍ରୋନ୍ଗୁଡ଼ିକୁ ଅଟକାଇବା ପାଇଁ ମଧ୍ୟପ୍ରାଚ୍ୟକୁ ତାଙ୍କର ସର୍ବୋତ୍ତମ ବିଶେଷଜ୍ଞ ପଠାଇବାକୁ ପ୍ରସ୍ତୁତ ଅଛନ୍ତି, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ଇରାନ ସାମ୍ନାରେ ଦୁର୍ବଳ ଆମେରିକା। ଇସ୍ରାଏଲ ଓ ଆମେରିକାର ମିଳିତ ଅପରେସନରେ ଏବେ ଥରହର ହେଉଛି ଇରାନ। ହେଲେ ଧୀରେ ଧୀରେ ଇସ୍ରାଏଲର ଶକ୍ତି ପଦାକୁ ଆସୁଛି ଆଉ ସାରା ବିଶ୍ୱକୁ ଧମକାଉଥିବା ଆମେରିକା ଦୁର୍ବଳତା ପଦାରେ ପଡ଼ିବାରେ ଲାଗିଛି। ଇରାନ ବହରିନରେ ଥିବା ଆମେରିକାର ନୌସେନା ବେସ୍କୁ ଟାର୍ଗେଟ କରିଥିଲା, ଯେଉଁଥିରେ ସ୍ପଷ୍ଟ ହୋଇଥିଲା କି ଆମେରିକା ଏୟାର ଡିଫେନ୍ସ ସିଷ୍ଟମ କେତେ ଦୁର୍ବଳ ରହୁଛି। ଏହାକୁ ନେଇ ଆମେରିକା ଓ ତାର ସାଥୀ ଦେଶ ପାଇଁ ଚିନ୍ତା ବଢ଼ିଛି, ଯାହାକି ସୂଚନା ଆସିଛି। ଏପଟେ ଖବର ଆସିଛି, ଯୁଦ୍ଧରେ ବଡ଼ କ୍ଷତି ସହିଛି ଆମେରିକା। ଇରାନର ମିସାଇଲ ମାଡ଼ରେ 650ରୁ ଅଧିକ ଆମେରିକୀୟ ସୈନ୍ୟ ମୃତ ହୋଇଛନ୍ତି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ଦୋଳ ପୂର୍ଣ୍ଣିମା, ମହାପ୍ରଭୁଙ୍କ ସହ ଫଗୁ ଖେଳିଲେ ଭକ୍ତ। ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ରତ୍ନବେଦୀରୁ ଦୋଳବେଦୀକୁ ବିଜେ କରିଛନ୍ତି ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀ। ଏହି ଅବସରରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅପୂର୍ବ ମିଳନ। ଦୋଳବେଦୀରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମାଙ୍କ ସହ ଫଗୁ ଖେଳିବାର ସୁଯୋଗକୁ କୌଣସି ଭକ୍ତ ହାତଛଡ଼ା କରିନାହାନ୍ତି। ହରିବୋଲ, ହୁଳହୁଳି ଶବ୍ଦରେ କମ୍ପିଛି ଶ୍ରୀକ୍ଷେତ୍ର, ଯାହାକି ସୂଚନା ରହିଛି। ପରବର୍ତ୍ତୀ ସୂଚନା, ସେମିଫାଇନାଲରେ ବାଜି ମାରିଲା ନ୍ୟୁଜିଲାଣ୍ଡ। ପଲଟିଲା ବାଜି, ଶୋଚନୀୟ ଭାବେ ହାରିଲା ଦକ୍ଷିଣ ଆଫ୍ରିକା। ୱିକେଟ୍ ନେବା ପାଇଁ ହନ୍ତସନ୍ତ ହେଲେ ଦକ୍ଷିଣ ଆଫ୍ରିକାର ବୋଲର। ବାଉନ୍ସର ବଲରେ ବି ଛକା କୁଟିଲେ ନ୍ୟୁଜିଲାଣ୍ଡ ଓପନର। କମ୍ ବଲରେ ଦ୍ରୁତ ଶତକ ମାରି ରେକର୍ଡ କଲେ। 2026 ଟି-20 ବିଶ୍ୱକପର ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିଜୟୀ ହୋଇଛି। ଫିନ୍ ଆଲେନ୍ ଏକ ଐତିହାସିକ ଶତକ ହାସଲ କରି ନ୍ୟୁଜିଲାଣ୍ଡ ରେକର୍ଡ ବିଜୟୀ କରାଇଛନ୍ତି। ଏହି ପରାଜୟ ସହିତ ଦକ୍ଷିଣ ଆଫ୍ରିକାର ଟି-20 ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଥରେ ଭାଙ୍ଗିଯାଇଛି। ବର୍ତ୍ତମାନ ଖବର ପାଇଛି କି ନ୍ୟୁଜିଲାଣ୍ଡ 2026 ଟି-20 ବିଶ୍ୱକପର ଫାଇନାଲରେ ପହଞ୍ଚିଛି, ଯାହାକି ସୂଚନା ରହିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଅଧିକ ସୂଚନା ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରନ୍ତୁ। Thank you all.